ଆବେ, ଏ ଥାନାଟା କଣ ଜଗନ୍ନାଥ ମନ୍ଦିର? ଏଠି ମଦ ପିଇଲେ ମାରା ହେଇଯିବ।
ହଁ, ଥାନା ଆଇନର ମନ୍ଦିର, ନ୍ୟାୟ ଠାକୁର, ତାକୁ ପୂଜା କରିବା ଉଚିତ।
ଆରେ, ଆମେ ତ ପୂଜା କରୁଛୁ, ଗଙ୍ଗା ଜଳ ଢାଳି ତାକୁ ପବିତ୍ର କରୁଛୁ ନା କଣ ପଣ୍ଡିତେ?
ସାର୍, ଆଜି ଯଦି ମୋହନ ସାର୍ ଥାନ୍ତେ।
ଶୁଭମ ସାର୍। ଆବେ ଚୁପ୍! ଆଜିଠୁ ଏ ଥାନାର ଇନଚାର୍ଜ ମୁଁ। ମୋର ଯାହା ଇଚ୍ଛା ମୁଁ ଏଠି ସେଇଆ କରିବି। ତୋର ଯଦି ଇଚ୍ଛା ହଉଛି ଏଠି ରହ, ନହେଲେ ଘରକୁ ପଳା ଯା।
ଏସବୁ କଣ?
କଣ ହଉଛି? ମାରି ତୋତେ ଗୋଡ ହାତ ଚୁନା କରିଦେବି ଜାଣିଛୁ?
ସାର୍, ଆପଣ ମତେ ମାରିପାରିଲେ?
ହଁ, କାଇଁ? କଣ ଚାହୁଁଛୁ ତୁ? ଶଳା କଣ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ବେ? ତୁ ଶଳା ସାମାନ୍ୟ କନେଷ୍ଟବଳ। ଆଁ? ଶଳା ଥାନା ଆମର। ଶଳା ଆମେ ଚାହିଁଲେ ମଦ ପିଇ ଝିଅ ଆଣି ନାଚ କରିବୁ। ତୋ ବୋପାର କଣ ଅଛି? ଆବେ ଏ, ତୋ ବୋପାର କଣ? ସାର୍, ଏଥର କହନ୍ତୁ ଆପଣଙ୍କ କଣ ସେବା?
କର, ସେବା କର, ଅତିଥି ଆସିଛନ୍ତି।
ସାର୍, କଣ ସେବା କରିବେ?
ଆଜ୍ଞା,
ପଣ୍ଡିତ।
ସେମିତି କିଛି ନୁହେଁ ଆଜ୍ଞା, ଖାଲି ଟିକେ ଆଜ୍ଞା ଫୁକିକି। ଗିରି ଗିରି।
ଆବେ, ମୁଁ ଇନ୍ସପେକ୍ଟର,
ହଁ।
ଆଉ ମତେ ଯିଏ ଚୋଟ ମାରେ ମୁଁ ତାକୁ କରିଦିଏ ବାଟ ବନ୍ଦ।
ଗିରି ଗିରି। ସାଇ ସାଇ। ତେରି। ଆରେ ଅସଲ କଥାଟା ହେଲା, ଏଇ 2 ଦିନ ତଳେ, ଏଇ 2 ଦିନ ତଳେ ମୋ ମିଲରେ ଗୋଟେ ଶ୍ରମିକର ହାତ କଟି ଯାଇଛି। ଆଉ ତାକୁ ଇସ୍ୟୁ କରି ଏଇ ଶ୍ରମିକ ମାନେ ଗୋଟେ ଧର୍ମଘଟ ବସେଇଛନ୍ତି ନା କଣ କହୁଛ ରଣା? ଆଉ ସେଇ ଶ୍ରମିକ ବାବଦକୁ 10 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଆଉ ଏ କଥା ନେଇ ଯଦି ଥାନାକୁ କିଏ କମ୍ପ୍ଲେନ କରିବାକୁ ଆସେ,
କଣ କରିବେ? ଆମ କମ୍ପ୍ଲେନ ରଖିବେନି ଏଇଆ ତ?
ସମ୍ଭବ ତମେ ଆସିଛ?
ସମ୍ଭବ ନୁହଁ।
ହଁ,
କୁହନ୍ତୁ ଶ୍ରମିକ ନେତା ସମ୍ଭବ ମହାନ୍ତି।
ଦେଖ ସମ୍ଭବ, ଯାହାହେଲେ ଆମ ପରିବାର ମଧ୍ୟ, ଆମ ଦୁଇ ପରିବାର ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ଗଢ଼ି ଉଠୁଛି। ତମ ବାପା ଏମିତିରେ ହିଁ ମୋର ଗ୍ରେଟ୍ ଲସ୍ କରିସାରିଲେଣି, ଆଉ ସେଇଥିପାଇଁ ମୁଁ ତାକୁ କମ୍ପାନୀରୁ ବାହାର କରିଦେଇଛି। ଆଉ ତାପରେ ତମ ଦୁଇ ଭାଇ, ସମ୍ଭବ ଟିକେ ଶୁଣ, ତମ ଦୁଇ ଭାଇ ମୋ ମିଲରେ ମୁଁ ଚାକିରି ଦେଇଛି, ଆଉ ତାପରେ ବି
ଶୁଣ, ତମ ପରି ଲୋକ ସାଙ୍ଗରେ ମୋର ସମ୍ପର୍କ ରଖିବା କୌଣସି ନାହିଁ।
ହଁ।
କାହିଁକି ନା ତମେ ନିରୀହ ଶ୍ରମିକମାନଙ୍କୁ ମିଲରେ ଚାପି ଦେଇ ମାରିଦେବାକୁ ଚାହୁଁଛ। ଲୁହ ଲହୁ ଢାଳି ମେହନତ କରୁଥିବା ଶ୍ରମିକମାନଙ୍କୁ ତାଙ୍କର ସ୍ୱରକୁ ବନ୍ଦ କରିଦେବାକୁ ଚାହୁଁଛ।
କଣ ହେଲା? ନାଇଁ ନାଇଁ, କଣ ହେଲା? ନ କହି ନ କହି ତ ତମେ ଭଲ ଫୁଙ୍କୁଚ।
ହଁ, ଶୁଣ,
ହଁ,
ତମ ମୁହଁ ବନ୍ଦ ରଖିବା ପାଇଁ କେତେ ଟଙ୍କା ନେବ? ହଁ,
ଟଙ୍କା ଦେବେ ତ ଦେଇଦିଅନ୍ତୁ, 10 ଲକ୍ଷ ଦେଇଦିଅନ୍ତୁ, ଏଥିରେ ସବୁ ସମସ୍ୟାର ସମାଧାନ ହେଇଯିବ।
10 ଲକ୍ଷ?
ବରଂ ଏଥିରେ ସିଂ ଗ୍ରୁପ ଅଫ କମ୍ପାନୀର ଉନ୍ନତି ହବ,
ଆଉ ଯଦି ଟଙ୍କା ଦିଆ ନ ହୁଏ?
ମହାଭାରତ ହବ। ପରବଂଶ ଜାଳି ପୋଡ଼ି ଛାରଖାର ହେଲା ଲେଖେ ଏଇ ସିଂ ଗ୍ରୁପ ଅଫ କମ୍ପାନୀ ଜଳି ପୋଡ଼ି ଛାରଖାର ହେଇଯିବ।
ଆବେ ଚୁପ୍! କହିଲା କଣ ନା ମହାଭାରତ। ମୁଁ ସବ୍ ଇନ୍ସପେକ୍ଟର ରାଣା, ଆଉ ମୁଁ ଯାହାକୁ ଚୋଟ ମାରେ
ହଁ,
ସିଏ ହେଇଯାଏ ବାଟ ବଣା।
ଆଉ ମୁଁ ହେଲି ଭୈରବ ସିଂ। ମୋ ରେଞ୍ଜକୁ ଯିଏ ଚାଲି ଆସେ, ମୁଁ ତାକୁ ଏମିତି ଘୁରାଏ, ଖାଲି ତ ଘିରି ଘିରି ସାରି ସାରି।
ଇରେ, ମୁଁ ବାପା ହେଲି ଗେଣ୍ଡୁ ପଣ୍ଡିତ।
ହାରିଗଲି, ହାରିଗଲି ମଉସା, ମୁଁ ଜୀବନ ଯୁଦ୍ଧରେ ହାରିଗଲି। ଜୀବନରେ ପ୍ରଥମ ଥର ପାଇଁ ମୋ ବାପାଙ୍କ ନୀତିରେ ବାଟ ଚାଲିବା ପାଇଁ ଚେଷ୍ଟା କରିଥିଲି। ବାପା, ତମ ମନରେ କଷ୍ଟ ଦେଇ, ତମ ମନରେ ଆଘାତ ଦେଇ ମୁଁ ଆଜି ତାର ଫଳ ଭୋଗୁଛି। ବାପା, ମୁଁ ତାର ଫଳ ଭୋଗୁଛି। ମଉସା, ମୁଁ ମୋ ବାପାଙ୍କ ମନରେ ବହୁତ ଦୁଃଖ ଦେଇଛି ମଉସା, ବହୁତ ଦୁଃଖ ଦେଇଛି। ଆଉ ସେଇଥିପାଇଁ ଭଗବାନ ମତେ ଏତେ ଦୁଃଖ ଦଉଛନ୍ତି।